ସବସ୍କ୍ରାଇବ୍ କର, ଜନ୍ମେଞ୍ଜୟ ପଣ୍ଡା।
ଦେଖିବାକୁ ଟାଇମ୍ କାହିଁ ଆମର? କାମ ସରିଲା ବେଳକୁ ରାତି 10ଟା, ଯାଇକି କେମିତି ବିଛଣା ଧରିବୁ।
ଟ୍ରାଇପଡ଼ ଫ୍ରାଇପଡ଼ ଆଣୁନି, ଗୋପ୍ରୋ ଷ୍ଟାଣ୍ଡ।
Action camera.
ମୁଁ ଆପଣମାନଙ୍କୁ କହିଥିଲି ୟା ପୂର୍ବରୁ ଯେ ମୁଁ ଗୋଟେ ଆକ୍ସନ୍ କ୍ୟାମେରା ମଗେଇଛି। ସକାଳେ କହିକି ରିସିଭ୍ କରି ଯାଇଥିଲି। ଆଉ ତ ଆନୁଆଲ୍ ସ୍ପୋର୍ଟସ୍ ଥିଲା ଆମ ସ୍କୁଲରେ। ଖେଳର କିଛି ଝଲକ ମୁଁ ଆପଣଙ୍କୁ ଦେଖିବି। ବହୁତ ବଢ଼ିଆ ହେଇଛି। କିଛି ଡ୍ରୋନ୍ ସଟ୍ ବି ନିଆ ହେଇଛି। ଆପଣମାନଙ୍କୁ ମୁଁ ତାକୁ ପୋଷ୍ଟ କରି ଦେଖିବେ। ଆଉ ଖେଳର ଇନାଗୁରେସନ୍ ଆଜି ହେଲା ଆମର। 2 ଦିନ ଧରି ଖେଳ ହେବ ଆନୁଆଲ୍ ସ୍ପୋର୍ଟସ୍। ବିଭିନ୍ନ ପ୍ରକାର ଖେଳ ଗୁଡ଼ାକ ମଧ୍ୟ କିଛି ସୁଟିଂ ହେଇଛି, ତାକୁ ଦେଖିବା। ଦିନ ସାରା ତ ସେଇଠି କଟିଲା, ମୁଁ ସେଗୁଡ଼ା ସବୁ ଭିଡ଼ିଓ କଲି। ତ ବର୍ତ୍ତମାନ ମୁଁ ଘରକୁ ଆସିକି ପହଞ୍ଚିଲି। ବର୍ତ୍ତମାନ ଜଷ୍ଟ 4ଟା 18 ହେଇଛି। ଆପଣମାନେ ଦେଖୁଥିବେ, ସମୟ ଟିକେ ଦେଖେଇ ଦିଅନ୍ତୁ, 4ଟା 18 ହେଇଛି। ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚି ଯାଇଛି, ଟିକେ ଫ୍ରେଶ୍ ହେଇ ଆସିଛି। ଆଜି ଏଇନେ ଖୋଲିବା ପାର୍ସଲଟି, କ'ଣ ଅଛି ଆମ ପାର୍ସଲରେ। ପାର୍ସଲରେ ଅଛି ଗୋଟେ ସ୍ପେସିଆଲ ଜିନିଷ। ମୁଁ ଜଷ୍ଟ ଟିକେ ଆପଣଙ୍କୁ ଝଲକ ଦେଖେଇ ଯାଇଥିଲି। ଦେଖନ୍ତୁ, action camera Eagle i6 Pro real 4K waterproof 40 mm 20 MPର EIS, ମାନେ ଏଇଟା ଆପଣଙ୍କର ଯେଉଁ ଏଇ 4K HDMIର ଆକ୍ସନ୍ କ୍ୟାମେରା, ଯେଉଁଟାକି ଷ୍ଟାବିଲିଟି ଏହାର ଅଛି। ଏ ଯେଉଁ ବାଇକିଂ ଫାଇକିଂ ବେଳେ କିଛି ପ୍ରୋବ୍ଲେମ୍ ହେବ। ତାକୁ ଆଜି ଅନପ୍ୟାକ୍ କରିବା, ଦେଖିବା କ'ଣ କୋଉଭଳିଆ କ'ଣ ତାର କ୍ଲାରିଟି। ଜଷ୍ଟ ଆସି ପହଞ୍ଚିଲି। ମୁଁ ବି ଆକ୍ସନ୍ କ୍ୟାମେରା କେବେ ୟୁଜ୍ କରିନାହିଁ ଆକ୍ଚୁଆଲି, ଫାର୍ଷ୍ଟ ଟାଇମ୍। ଏ ବ୍ଲଗିଂ ପାଇଁ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ, ଟିକେ ଅଧିକ ଆପଣମାନେ ଯେମିତି ଏମ୍ୟୁଜ୍ ହେବେ, ଭଲ ଲାଗିବ ଭିଡ଼ିଓ ଗୁଡ଼ିକ, ଯେମିତି ଆପଣମାନେ ମୋତେ ଫୁଲ୍ ସପୋର୍ଟ ଦେବେ, ଆପଣଙ୍କର ବହୁତ ସାରା ଭଲ ପାଇବା ମୋତେ ଦେବେ, କେବଳ ଏଇ ଟିକକ ଆଶା। ଏଇଥିପାଇଁ ହିଁ ମୁଁ ବହୁତ କିଛି କରିଯାଉଛି। ଏସବୁ ମୋର ପର୍ସନାଲ୍ ପଇସାରେ, ନା ମୋତେ କୌଣସି ପ୍ରକାର ୟୁଟ୍ୟୁବରୁ ମନିଟାଇଜ୍ ହେଇଛି ନା କିଛି ମିଳିଛି। ଦେଖନ୍ତୁ, ରିଭିଲ୍ କରିଦେଇଛି। ବର୍ତ୍ତମାନ ବହୁତ ସୁନ୍ଦର ପ୍ୟାକେଟ୍ ନୁହେଁ କି ମାମା? ବହୁତ ସୁନ୍ଦର ପ୍ୟାକେଟିଂରେ ଆସିଛି, ମସ୍ତ ହେଇଛି ପ୍ୟାକେଟିଂଟା। ମୁଁ ତାକୁ ଆଜି ଖାଲି ଅନପ୍ୟାକ୍ କରି ଦେଖିବି, ତାପରେ ମୁଁ ତାର ଇନଷ୍ଟଲେସନ୍ ଦେଖିବି, ଏ କରିବି, କ'ଣ ତାର ସବୁ ଅଛି। ମୁଁ ତ ଜାଣିନାହିଁ ସେଗୁଡ଼ା ସବୁ, ମୋତେ ସେଇ ୟୁଟ୍ୟୁବ୍ର ହେଲ୍ପରେ ମୁଁ ଚେକ୍ କରତେ ପଡ଼ିବ। ବିଭିନ୍ନ ପ୍ରକାର ଷ୍ଟିକରିଂରେ ତାକୁ ସବୁ ସଜା ହେଇଛି। ସେପଟରୁ ଉଠିବ ସେଗୁଡ଼ା। ସିଲ୍ ଫ୍ଲିପକାର୍ଟ ଏତିକି ପ୍ୟାକେଟିଂ ଆଉ ସିଲିଂ ଗୁଡ଼ା ସବୁ ପରଫେକ୍ଟ। ଢାଙ୍କୁଣୀ ଓପନ୍ ହେଇଗଲା। ପୁରା ଷ୍ଟାଣ୍ଡରେ ରହିଛି, ମତେ କି ସୁଟିଂ ହବ କି ଏଇନା, ବୁଝୁଛ ନା ନାଇଁ? ଏତିକି ୟାର ଗୋଟିଏ ପଟ। ଇଏ ହେଲା ଆପଣଙ୍କର ଆକ୍ସନ୍ କ୍ୟାମେରା। ଆକ୍ସନ୍ କ୍ୟାମେରାଟାକୁ ଆମେ ସାଇଡ଼କୁ ରଖିବା। ତା ଭିତରେ କ'ଣ ଅଛି ଆଗରେ କାଢ଼ିବା, ତାପରେ ତାକୁ କାଢ଼ିବା। ଭିତରେ ଦେଖନ୍ତୁ, ଏ ସବୁ ମାଉଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାଉଣ୍ଟ ଅଛି। 22 ନା କ'ଣ। ଏଇଟା ହେଉଛି ହ୍ୟାଣ୍ଡ ଗ୍ରିପ୍ଟା। ଏଟା ତାର ସୁଇଚଟା, ହ୍ୟାଣ୍ଡ ଗ୍ରିପ୍ରେ ଲଗେଇକି ହାତ ଲଗା ହେବ ସବୁ ତାର ଅନ୍ ଅଫ୍ ପାଇଁ। ଇଏ ଗୋଟେ ମାଉଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାଉଣ୍ଟ ସବୁ ଅଛି ଗାଡ଼ି ପାଇଁ, ସାଇକେଲ। ଏଇଟା ହେଉଛି ଲେନ୍ସ କଭରଟା। ଯାହା ମୁଁ ଯଦି ଜାଣି, ମୁଁ ତ ଜାଣିନି, ବେଶୀ ୟୁଜ୍ କରୁନି। ଏଇଟା ତାର ଷ୍ଟିକରଟା ଯେଉଁ ସେଟ୍ କରିବା ପାଇଁ, ଲଗେଇବା ପାଇଁ। ବହୁତ ସାରା ଦେଇଛି ଆପାରେଟସ୍। ଇଏ ବି ସେମ୍, ଇଏ ବି ଗୋଟେ ନୂଆ ତାର ମାଉଣ୍ଟଟେ। କେଉଁ କେଉଁ ଜାଗାରେ ମୁଁ ସବୁ ଗୋଟେ ଦେଖିଲା। ଏ ତାର କେବୁଲ୍, ଚାର୍ଜର କେବୁଲ୍। ଇଏ ବି ଗୋଟେ କ'ଣ ତାର ମାଉଣ୍ଟ, କ'ଣ ଷ୍ଟାଣ୍ଡ, ଏସବୁ ଦେଖିତେ ପଡ଼ିବ ଭଲିକି ସବୁ। ଇଏ ଗୋଟେ ପ୍ରକାର ମାଉଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ ସବୁ ମାଉଣ୍ଟ ଭର୍ତ୍ତି ୟାର। ଏ ତାର ଲେନ୍ସ ୱାଇପ୍ ପାଇଁ, ପ୍ଲସ୍ ପ୍ଲାଷ୍ଟିକ୍ ଗ୍ରିପ୍, ଆଉ ଇଏ ଗ୍ରିପ୍ ଯେଉଁଟାକି ଲକ୍, ଯେଉଁଟା ଟାଇଟ୍ କରିବା ବାନ୍ଧିବା ପାଇଁ। ଏ ସବୁ ହ୍ୟାଣ୍ଡ ଗ୍ରିପ୍ ଗୁଡ଼ା ସବୁ।
ବାହାରକୁ କ'ଣ କହୁଛ? ଜୋର କହୁନ।
ଗୀତ ବାଜୁଛି।
ଗୀତ ବାଜୁଛି, ବାଜୁ ସେ ଗୀତ କପିରାଇଟ୍। ସେ ଗୀତ ବାଜି ମାନେ ବ୍ୟାକଗ୍ରାଉଣ୍ଡ ଯଦି ଗୀତଟା ଆକ୍ଚୁଆଲି ମାନେ ପ୍ରପରଲି ଶୁଭୁଥିବ, ତାହେଲେ କପିରାଇଟ୍ ବାଜେ। ଯେହେତୁ ମୋ କଥା ଗୁଡ଼ା ଶୁଭୁଛି ବ୍ୟାକଗ୍ରାଉଣ୍ଡ, କିଛି ନାହିଁ। ଏବେ ଆମ ଦୁଇ ତିନି ଥର କପିରାଇଟ୍ ବାଜିଛି ତ ସେଥିପାଇଁ ମାମା ମୋତେ କହୁଛନ୍ତି ଗୀତ ବାଜୁଛି। ଇଏ ଗୋଟେ ମାଉଣ୍ଟ, ବହୁତ ଗୁଡ଼ା, ବହୁତ ସାରା ମାଉଣ୍ଟ ଦେଇଛି। ଏ ଲେନ୍ସ କଭର, ଇଏ ବି ଗୋଟେ ମାଉଣ୍ଟ। ଏ ସବୁର ୟୁଜ୍ କିଛି ମୁଁ ଜାଣିନି। ମୋତେ ସବୁ ଏଗୁଡ଼ା ସବୁ ତାର ମାନୁଆଲ୍ସ ପଢ଼ିବା ପାଇଁ ପଡ଼ିବ। ୟା ପୂର୍ବରୁ ଯେଉଁ ଦୁଇଟା ଜିନିଷ ମଗେଇଥିଲି, ତାକୁ ପଢ଼ିବା ପାଇଁ ପଡ଼ିବ। ଏଟା ତାର warranty card, loyal discount card, external mic 1499 for only 699ରେ। Mike ପାଇଁ, ବ୍ୟାଟେରୀ ପାଇଁ 999 ପରେ ମଗା ହେବ। ହଉ, ଏଇ ହେଲା ଜିନିଷ। ତାପରେ ଇଏ ଆସିଗଲା ଆପଣଙ୍କର କ୍ୟାମେରା। ଗୋଟେ ମାଉଣ୍ଟ ହେଇକି ରହିଛି ସବୁ ଆପାରେଟସ୍ ଗୁଡ଼ା ସବୁ ଗୋଟେ ମାଉଣ୍ଟ ହେଇକି ରହିଛି। ତାକୁ କ'ଣ କୋଉଭଳିଆ କାଢ଼ିବ କି ତ ଜାଣିନି। ପଜ୍ ମାର, କ୍ୟାମେରା ଟିକେ ଦେଖେଇ ଦିଅ। କ୍ୟାମେରାଟା ଅନପ୍ୟାକ୍ କରିବା। ଏ ହେଲା ଆମର 4K camera, Eagle i6। ଏ ହେଇଗଲା କ୍ୟାମେରା, ଦେଖନ୍ତୁ, ପୁରା ମସ୍ତ ହେଇଛି। Fit Spark real 4K 60 FPS camera, FPS camera. Open ହେଇଗଲା। ମେମୋରି କାର୍ଡ଼ ମାଗୁଛି, ମେମୋରି କାର୍ଡ଼ ଅଣାଯିବ। ଯେଉଁ ମେମୋରି କାର୍ଡ଼ଟା ମୁଁ ପକେଇଛି ସପୋର୍ଟ ହେଉନି ଏବେ। ନାଇଁ ତ ମୋ ସୁନୁ ଶୋଇଛି, ସୁନୁ ଶୋଇଛି, ମୁଁ ରେକର୍ଡ଼ିଂ କରୁଛି। ଏ ହେଲା କଥା। ମେମୋରି ପଡ଼ିଲେ ତାପରେ ରେକର୍ଡ଼ିଂ କରିବା, ଦେଖିବା କ'ଣ ହେଉଛି। ଆଉ ମୁଁ ତାକୁ ଓପନ୍ କରି ପୁରା ଦେଖାଉଛି ଆପଣଙ୍କୁ ତା ଭିତରେ କ'ଣ ଅଛି। ଦେଖନ୍ତୁ, This is your camera. ହଁ, କୋଉଭଳିଆ ହେଇଛି ଏଇଟା ମାମା? କ୍ୟାମେରାଟା କୋଉଭଳିଆ ହେଇଛି? ବହୁତ ଭଲ ହେଇଛି ନା? ବାହାଘରରୁ ଆସିଲା ପରେ ଏଟା ସବୁ ଗାଡ଼ିରେ ଲଗାହେବ, ମାଉଣ୍ଟ କରାହେବ। କରାହେଇକି ବିଭିନ୍ନ ପ୍ରକାର ସବୁ ଆକ୍ସନ୍ ଗୁଡ଼ା ସବୁ ଦେଖାହେବ। ରୋଡ଼ ଫୋଡ଼ରେ ହେଲମେଟ୍ ମାଉଣ୍ଟ ଅଛି, ସବୁ ତ ମାଉଣ୍ଟ ସେଦିନ ଦେଖେଇଥିଲି। ଏସବୁ ହେଲା କ୍ୟାମେରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କୁନିଟେ, ଟିକିଟେ। ଏଟା ମାଉଣ୍ଟ ପାଇଁ ଦେଇଛି ତାର ସ୍କ୍ରୁ। ଏଟା ହେଲା ବ୍ୟାଟେରୀ, ଏଟା ହେଲା ବ୍ୟାଟେରୀ ଦେଖନ୍ତୁ। ଏଟା ହେଲା memory card slot, memory card, HDMI out, HD output। ଏଟା ହେଲା ଚାର୍ଜର ଆଉ ମେମୋରି କାର୍ଡ଼ ହେଲା କଥା। ଏ ହେଉଛି ଆପଣଙ୍କର ଫିଟ୍ ସ୍ପାର୍କ ରିଏଲ୍ 4K। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା। ଆପଣମାନଙ୍କର କୃପା ଯଦି ହୁଏ, ମୁଁ ଆଗକୁ ଆଗକୁ ଆହୁରି ଡେଭଲପ୍ କରେ, ଦେନ୍ ଏହା ନିଶ୍ଚିତ ଗୋପ୍ରୋରେ କନଭର୍ଟ ହେବ। It's my promise. ଓ ରଖିବା ତାର ଓପନିଂ କ୍ୟାମେରାର ସବୁଗୁଡ଼ା ସବୁ ପୋଷ୍ଟ କରିବା। ମୁଁ ସୁଇଚ୍ ଅନ୍ କରିଦିଏ। This is your camera. ଦେଖନ୍ତୁ କ'ଣ ସବୁ ୟୁଜ୍ ଦେଖିବା ଫର୍ଦର। ସୁଇଚ୍ ଅଫ୍ କରିଦିଏ, ବାସ୍। ପୁଣି ଦେଖିବା, ଭିଡ଼ିଓରେ ପୋଷ୍ଟ କଲେ ଦେଖିବେ ଆପଣମାନେ।
ପେପର ଓପନିଂ ଗୁଡ଼ା। ହଉ, ରହିଲି, ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲ ରୁହ, ଖୁସିରେ ରୁହ, ସେଇଭଳି ମୋତେ ସପୋର୍ଟ କର। ମୁଁ ଆହୁରି ଆଗକୁ ଆଗକୁ ଡେଭଲପ୍ କରେ, ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ଆଣେ, ଏ ଆକ୍ସନ୍ କ୍ୟାମେରାର ଭରପୁର ୟୁଜ୍ କରେ। ବାଏ।